ଜମ୍ମୁ-କାଶ୍ମୀରରେ ସନ୍ଧ୍ୟା ୫ଟା ସୁଦ୍ଧା ୫୯% ମତଦାନ ଶେଷ ହୋଇଥିବା ଖବର ଆସୁଛି ଏବଂ ସକାଳ ୭ଟାରୁ ଭୋଟିଂ ଆରମ୍ଭ ହୋଇଥିଲା, ସନ୍ଧ୍ୟା ୬ଟାରେ ଶେଷ ହୋଇଥିଲା ମତଦାନ। ରାଜ୍ୟରେ ୨୫.୭୮ ଲକ୍ଷ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଥିଲେ। ଆଜି ରିଆଇସିରେ ସର୍ବାଧିକ ୭୧.୮% ଭୋଟିଂ ହୋଇଥିଲା। ଶ୍ରୀନଗରରେ ସବୁଠୁ କମ୍ ୨୭.୩୧% ଭୋଟ ପଡ଼ିଥିଲା। ନିର୍ବାଚନ ଆୟୋଗର ସୂଚନା ଅନୁଯାୟୀ ଏ ପର୍ଯ୍ୟାୟରେ ମୋଟ ୨୪୯ ଜଣ ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଏଥିରେ ୨୩୩ ପୁରୁଷ ଏବଂ ୬ ମହିଳା ପ୍ରାର୍ଥୀ ଅଛନ୍ତି। ଆଜି ହରିୟାଣା ବିଧାନସଭା ନିର୍ବାଚନ ପାଇଁ ପିଏମ୍ ମୋଦି ଦୁଇଟି ରାଲିକୁ ସମ୍ବୋଧନ କରିଥିଲେ। ଅନ୍ୟପଟେ ଜମ୍ମୁ କାଶ୍ମୀରର ତୃତୀୟ ପର୍ଯ୍ୟାୟ ପାଇଁ ରାହୁଲ ଗାନ୍ଧୀ କରିଛନ୍ତି ପ୍ରଚାର। ଜମ୍ମୁ ଜିଲ୍ଲାର ୧୧ ବିଧାନସଭା ଅଞ୍ଚଳରେ କଂଗ୍ରେସ ଏନ୍ସି ମେଣ୍ଟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ନିର୍ବାଚନ ରାଲିରେ ବିଜେପି ଉପରେ ବର୍ଷିଥିଲେ। ବିରୋଧୀଙ୍କୁ ଡରାଇବା ଲାଗି ବିଜେପି କ୍ଷମତାର ଅପବ୍ୟବହାର କରୁଛି ବୋଲି କହିଥିଲେ। ଇଡି, ସିବିଆଇ, ଆୟକର ବିଭାଗକୁ ବ୍ୟବହାର କରୁଛି ବୋଲି ଅଭିଯୋଗ ଆଣିଥିଲେ। ଜମ୍ମୁରେ ରାହୁଲ ଗାନ୍ଧୀ କରିଛନ୍ତି ବଡ଼ ଘୋଷଣା। ବିଧାନସଭା ନିର୍ବାଚନ ପରେ ଯଦି କେନ୍ଦ୍ର ସରକାର ଘାଟିକୁ ଷ୍ଟେଟହୁଡ୍ ନ ଫେରାନ୍ତି, ତେବେ ଇଣ୍ଡିଆ ମେଣ୍ଟ ସଂସଦ ଭିତରେ ନିଜର ଶକ୍ତି ପ୍ରଦର୍ଶନ କରିବ ବୋଲି କହିଥିଲେ। ଆବଶ୍ୟକ ପଡ଼ିଲେ ରାସ୍ତାକୁ ଓହ୍ଲାଇବ ବୋଲି କହିଥିଲେ। ରାହୁଲ କଙ୍ଗନାଙ୍କ ବୟାନ ନେଇ ବିଜେପିକୁ ଟାର୍ଗେଟ କରିଥିଲେ। ପ୍ରଶ୍ନ କରିଥିଲେ, ସରକାର ନୀତି କିଏ ନିର୍ଦ୍ଧାରଣ କରୁଛି, ଜଣେ ବିଜେପି ସାଂସଦ ନା ପ୍ରଧାନମନ୍ତ୍ରୀ? ନିକଟରେ କଙ୍ଗନା ୩ କୃଷି ଆଇନ ଫେରାଇବା ଉଚିତ ବୋଲି ବୟାନ ଦେଇଥିଲେ। ଯଦିଓ ସେ ୟୁଟର୍ନ କରିଛନ୍ତି, ସଫେଇ ଦେଇଛନ୍ତି, ଏ ବୟାନରେ ତାଙ୍କ ନିଜସ୍ୱ ବୋଲି କହିଛନ୍ତି, ଏହା ପାର୍ଟିର ଷ୍ଟାଣ୍ଡ ନୁହେଁ ବୋଲି କଙ୍ଗନା ରାଣାବତ କଥା କହିଛନ୍ତି। ତେଣୁ କଙ୍ଗନା ବର୍ତ୍ତମାନ ନିଜ କଥାରୁ ଓହରି ଯାଇଛନ୍ତି। କିନ୍ତୁ ଜମ୍ମୁରେ ରାହୁଲ ବଡ଼ ଘୋଷଣା କରିଛନ୍ତି ଯେ ସେ କହୁଛନ୍ତି ଯେ ଯଦି ଆମେ କ୍ଷମତାକୁ ଆସୁ ତେବେ ପୂର୍ଣ୍ଣ ରାଜ୍ୟର ମାନ୍ୟତା ଦେବୁ, କେନ୍ଦ୍ରଶାସିତ ଅଞ୍ଚଳ ନୁହେଁ, ଆମେ ରାଜ୍ୟର ମାନ୍ୟତା ଦେବୁ, ସ୍ୱତନ୍ତ୍ର ପାଇବା କଥା କହୁଛନ୍ତି, ବହୁତ କିଛି କଥା କହୁଛନ୍ତି, ଧାରା ୩୭୦ ରିଟର୍ଣ୍ଣ କରିବା କଥା କହୁଛନ୍ତି। ତେବେ ସନ୍ଧ୍ୟା ୫ଟା ସୁଦ୍ଧା ଜମ୍ମୁ କାଶ୍ମୀରରେ ମତଦାନ ତଥ୍ୟ ଉପରେ ଟିକେ ନଜର ପକାଇବା, କ'ଣ କେତେ ରେକର୍ଡ ରହିଥିଲା, ରେକର୍ଡ ସଂଖ୍ୟକ ମତଦାନ ହେଇଥିବା କୁହାଯାଉଛି। ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ଶେଷ ହୋଇସାରିଛି ଜମ୍ମୁ କାଶ୍ମୀରରେ ଏବଂ ରିଆଇସିରେ ସର୍ବାଧିକ 72%, 72% ମତଦାନ ହେଇଛି। ଶ୍ରୀନଗରରେ କମ୍ ହେଇଛି 27%, ମାନେ ଠିକ୍ ଓଲଟା 27% ମତଦାନ ହେଇଛି। ବଡ଼ଗାମରେ 58, ଗାନ୍ଦରବଲରେ 58, ପୁଞ୍ଚରେ 71, ରାଜୌରୀରେ 67.77% ଇଏ ହେଉଛି ମତଦାନର ରେକର୍ଡ ହେଉଛି। ତେଣୁ ଦେଖିବାକୁ ଗଲେ ମୋଟାମୋଟି ଭାବେ କହିପାରିବା ଯେ ଭଲ ଭୋଟିଂ ଦେଇଛନ୍ତି ଲୋକ, ଯେହେତୁ ଅନେକ ଦିନ ପରେ ନିର୍ବାଚନ ହେଉଛି। ତେଣୁ ଜମ୍ମୁ କାଶ୍ମୀରରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ବେଶ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। ୬ଟି ଜିଲ୍ଲାରେ ୨୬ଟି ବିଧାନସଭା ଆସନରେ ମୋଟ ୨୪୯ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ମତଦାନ। ୧୦ ବର୍ଷ ପରେ ନିର୍ବାଚନ ହୋଇଥିବା ବେଳେ ୧୬ଟି ଦେଶର କୂଟନୀତିଜ୍ଞ ଓ ବିଶେଷଜ୍ଞମାନେ କାଶ୍ମୀରରେ ମତଦାନ ଦେଖି ଖୁସି ହୋଇଛନ୍ତି। ଦେଖନ୍ତୁ ରିପୋର୍ଟ। ଜମ୍ମୁ କାଶ୍ମୀରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ୬ ଜିଲ୍ଲାର ୨୬ଟି ଆସନରେ ଶାନ୍ତିପୂର୍ଣ୍ଣ ମତଦାନ। ରିଆଇସିରେ ସର୍ବାଧିକ, ଶ୍ରୀନଗରରେ ସବୁଠୁ କମ୍ ଭୋଟିଂ। ମତଦାନ କେନ୍ଦ୍ର ବୋଲି ଦେଖିଲେ ବିଭିନ୍ନ ଦେଶର ପ୍ରତିନିଧି। ସିଇସି କହିଲେ ଗଣତନ୍ତ୍ର ପାଇଁ ଶୁଭ, ଜମ୍ମୁ କାଶ୍ମୀରରେ ରେକର୍ଡ ମତଦାନ। ୧୮ ସେପ୍ଟେମ୍ବର ପରେ ୨୫ ସେପ୍ଟେମ୍ବର ଜମ୍ମୁ କାଶ୍ମୀରରେ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ମୋଟାମୋଟି ଶାନ୍ତିପୂର୍ଣ୍ଣ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ୬ଟି ଜିଲ୍ଲାରେ ୨୬ଟି ବିଧାନସଭା ଆସନରେ ମୋଟ ୨୪୯ ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ମତଦାତା। ସବୁଠାରୁ ଅଧିକ ମତଦାନ ରିଆଇସିରେ ହୋଇଛି ଆଉ ସବୁଠୁ କମ୍ ଶ୍ରୀନଗରରେ। ଭାରତ ପାକିସ୍ତାନ ସୀମାର ଗ୍ରାମବାସୀମାନେ ଉତ୍ସାହର ସହିତ ଭୋଟ ଦେଇଛନ୍ତି। ପାରା ଅଲିମ୍ପିଆନ ତଥା ବ୍ରୋଞ୍ଜ ମେଡାଲ ବିଜୟୀ ରାକେଶ କୁମାର କାଟ୍ରା ବୁଥରେ ମତଦାନ କରିଛନ୍ତି। ସକାଳ ୭ଟାରୁ ଲମ୍ବା ଲାଇନରେ ମତଦାତାମାନେ ଛିଡ଼ା ହୋଇ ଭୋଟ ଦେଇଥିଲେ। ୧୦ ବର୍ଷ ପରେ ବିଧାନସଭା ନିର୍ବାଚନ ହେଉଥିବାରୁ ମତଦାତାଙ୍କ ମଧ୍ୟରେ ବେଶ ଆଗ୍ରହ ଦେଖିବାକୁ ମିଳିଥିଲା। ପୂର୍ବରୁ ଜମ୍ମୁ କାଶ୍ମୀରରେ ନିର୍ବାଚନ ବହିଷ୍କାର ହେଉଥିବା ବେଳେ ଆତଙ୍କବାଦଙ୍କ ଭୟରେ ଲୋକେ ଭୋଟ ଦେବାକୁ ଆସୁନଥିଲେ। କିନ୍ତୁ ଆଜି ରେକର୍ଡ ସଂଖ୍ୟକ ମତଦାନ ଗଣତନ୍ତ୍ର ପାଇଁ ଶୁଭଙ୍କର ବୋଲି ସିଇସି ରାଜୀବ କୁମାର କହିଛନ୍ତି। ଆମେରିକା, କୋରିଆ, ସିଙ୍ଗାପୁର ସମେତ ୧୫ରୁ ଅଧିକ ଦେଶର ପ୍ରତିନିଧିମାନେ ବିଭିନ୍ନ ମତଦାନ କେନ୍ଦ୍ର ବୁଲି ମତଦାନ ଦେଖିଛନ୍ତି ଆଉ ଭାରତ ସରକାରଙ୍କୁ ପ୍ରଶଂସା କରିଛନ୍ତି। ଜମ୍ମୁ କାଶ୍ମୀରରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନକୁ ନେଇ ଭୋଟରଙ୍କୁ ଏକ୍ସ ପେଜ୍ରେ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
Since the 2024 election or even before, when the Chhattisgarh election took place, assembly elections, people are now making a statement that it is not through the ballot, it is through the bullet that they believe in. They believe in writing their own history, their own destiny they want to write themselves. They want to be participative in that. And this is what is an environment, these are what are the visuals to be seen, to be believed and to be Celebrated as a festival of democracy.
First time here, it's very beautiful. It's wonderful to be amongst the people who are actually here to cast their votes. I see the really vibrant enthusiasm, and this is really democracy working.
ସେପଟେ ଦ୍ୱିତୀୟ ପର୍ଯ୍ୟାୟରେ ହେଭିୱେଟ୍ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ନୌସେରା ଆସନରେ ପ୍ରାର୍ଥୀ ଜମ୍ମୁ କାଶ୍ମୀର ବିଜେପି ସଭାପତି ରବୀନ୍ଦ୍ର ରାଇନା ଭୋଟ ଦେବା ପୂର୍ବରୁ ମନ୍ଦିର ପୂଜାର୍ଚ୍ଚନା କରିବା ସହିତ ମାଙ୍କ ଆଶୀର୍ବାଦ ନେଇଥିଲେ। ନ୍ୟାସନାଲ କନଫରେନ୍ସ ଉପସଭାପତି ଓମାର ଅବଦୁଲ୍ଲା ଗଣ୍ଡରବାଲ ଓ ପଡ଼ଗାମରୁ ପ୍ରାର୍ଥୀ ହୋଇଥିବା ବେଳେ ପରିବାର ସଜାଇ ମତଦାନ କରିଛନ୍ତି। ସେଭଳି ଶ୍ରୀମାତା ବୈଷ୍ଣୋଦେବୀ ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ବଲଦେବ ରାଜ ଶର୍ମା ଭୋଟ ଦେବା ସହ ଚାନାପୁରାରେ ଅପନି ଦଳ ପ୍ରାର୍ଥୀ ସୈୟଦ ଅହମ୍ମଦ ଉଲ୍ଲା ବୁଖାରୀ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି।
मतदाता घरों से बाहर निकले हैं। ये हमारे लोकतंत्र का बड़ा पर्व है और मुझे विश्वास है कि जिस प्रकार माननीय प्रधानमंत्री श्रीमान नरेंद्र मोदी साहब और माननीय गृह मंत्री अमित शाह साहब ने पिछले 10 वर्षों में जम्मू कश्मीर में शानदार काम किया है, सबका साथ, सबका विकास, सबका विश्वास, अमन, शांति, खुशहाली और भाईचारा मजबूत हुआ है। मुझे विश्वास है कि जम्मू कश्मीर की जनता दिल खोलकर भारतीय जनता पार्टी के पक्ष में मतदान करेगी।
श्री माता वैष्णो देवी की अपार कृपा से कटरा वासियों को श्री माता वैष्णो देवी नाम के लिए जो विधानसभा मिली है, आज मैं सब वोटर्स को अपील करना चाहता हूं कि माता वैष्णो देवी की जो विधानसभा बनी है तो सब बढ़ चढ़ के बच्चे, बुजुर्ग, महिलाएं सब जाके भारी मतों से भारी भारी मतदान करें और भारतीय जनता पार्टी के पक्ष में कमल के निशान को क्लिक करके विजय बनाएं।
ସେପଟେ ଜମ୍ମୁ କାଶ୍ମୀର ଆଜି ପ୍ରଚାର କରିଛନ୍ତି ରାହୁଲ ଗାନ୍ଧୀ। ଆଗକୁ କଂଗ୍ରେସ ଏନ୍ସି ମେଣ୍ଟ ଜମ୍ମୁ କାଶ୍ମୀର ବିଜୟ ହେବା ପରେ ଜମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ପ୍ରଦାନ କରାଯିବ ବୋଲି ରାହୁଲ କହିଛନ୍ତି। ଏକ ପୂର୍ଣ୍ଣ ରାଜ୍ୟରୁ କେନ୍ଦ୍ରଶାସିତ ଅଞ୍ଚଳ କରିବାକୁ ନେଇ ବର୍ଷିଛନ୍ତି ରାହୁଲ। ତେବେ ରାହୁଲ କେବଳ କାଶ୍ମୀରର ଗୋଟିଏ କିମ୍ବା ଦୁଇଟି ଆସନରେ ପ୍ରଚାର କରୁଥିବା ବେଳେ ଜମ୍ମୁରେ ଗୁରୁତ୍ୱ ଦେଉଥିବା ଓମର ଅବଦୁଲ୍ଲା ଅଭିଯୋଗ କରିଛନ୍ତି। ଇଣ୍ଡିଆ ମେଣ୍ଟ ସହଯୋଗୀ ନିଜ ନିଜ ଭିତରେ ଅସହିଷ୍ଣୁ ଥିବାବେଳେ ଏମାନେ ରାଜ୍ୟରେ କିଭଳି ଶାସନ କରିବେ ବୋଲି ସମାଲୋଚନା କରିଛି ବିଜେପି।
सही तरीका था कि पहले स्टेटहुड दो और उसके बाद चुनाव कराओ। अब ठीक है, पहले चुनाव करा दिया, मगर हम चाहते हैं कि जल्दी से जल्दी आपका जो लोकतांत्रिक हक है, जम्मू कश्मीर का जो स्टेटहुड है, वो आपको वापस मिले।
क्योंकि पिछले 10 सालों में हमने देखा है कि कांग्रेस का तो कोई एक्टिविटी नहीं थी। जब से केंद्र में नरेंद्र भाई मोदी की सरकार आई है, पहले फिर भी सरकार के बलबूते के ऊपर कुछ कर लेते थे, अभी तो इनके पल्ले कुछ नहीं है और ना ही इनके पास कोई प्रोग्राम है। जम्मू के लोगों ने तो इनको रिजेक्ट किया ही है। कश्मीर से अभी इनका सोपड़ा कांग्रेस का साफ हो चुका है।
ଜମ୍ମୁ କାଶ୍ମୀର ଦୁଇ ପର୍ଯ୍ୟାୟ ମତଦାନ ବେଶ ଶାନ୍ତି ଶୃଙ୍ଖଳା ସହିତ ଶେଷ ହୋଇଥିବା ବେଳେ ଅକ୍ଟୋବର 1ରେ ଶେଷ ପର୍ଯ୍ୟାୟ ମତଦାନ ହେବାକୁ ଯାଉଛି। Bureau report, news 7। ଜମ୍ମୁ କାଶ୍ମୀରରେ ଏକ ନୂଆ ଘଟଣା ଦେଖିବାକୁ ମିଳିଲା। ମତଦାନ ଦେଖି ଖୁସି ହେଇଛନ୍ତି ବିଦେଶୀ। ବିଦେଶୀ କିଛି ଅତିଥିଙ୍କୁ ଡକାଯାଇଥିଲା, ସେମାନେ ମତଦାନ ଦେଖିବା ପାଇଁ ଚାହୁଁଥିଲେ ଭାରତରେ କେମିତି ହେଇଥିଲା ମତଦାନ, କେମିତି ଲୋକ ଆସିକି ଭୋଟ ଦେଉଛନ୍ତି, କ'ଣ ଥିଲା। କାଶ୍ମୀରରେ ମତଦାନ କେନ୍ଦ୍ର ବୁଲିଲେ ବିଦେଶୀ ପ୍ରତିନିଧିମାନେ ଆସିଥିଲେ ଭାରତକୁ ଏବଂ ସେମାନେ ମତଦାନ କେନ୍ଦ୍ର ବୁଲିଲେ, ନିର୍ବାଚନ ଦେଖି ବେଶ ଖୁସି ହେଲେ। ବିଦେଶୀ ଅତିଥିମାନେ ନିର୍ବାଚନ ଦେଖି, ପ୍ରୋସେସ୍ ଦେଖି ବହୁତ ଖୁସି ହେଲେ। କାଶ୍ମୀରରେ ମତଦାନ କେନ୍ଦ୍ର ବୁଲିଲେ ବିଦେଶୀ ପ୍ରତିନିଧିମାନେ ଏବଂ ଦେଖିଲେ କିଭଳି ଭାବେ କେଉଁ ପ୍ରୋସେସ୍ରେ ଆମର ଏଠି ଚାଲିଛି ଭୋଟିଂ। 16ଟି ଦେଶର କୂଟନୀତିଜ୍ଞ ଏବଂ ଡେଲିଗେଟ୍ସ ଏହି ଟିମ୍ରେ ସାମିଲ ଥିଲେ ଏବଂ ସେମାନଙ୍କୁ ବୁଲେଇ ବୁଲେଇ ସବୁ ଦେଖାଯାଉଥିଲା।